Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିଠାରୁ ଆମର ଏଇ ମେଟ୍ସା ଓଡ଼ିଆ ଚ୍ୟାନେଲରେ ରେଗୁଲାର କଣ୍ଟେଣ୍ଟ ତୁମମାନଙ୍କ ପାଇଁ ଅପଲୋଡ଼ ହେବ। ଦଶମ ଓ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେମାନେ କଣ୍ଟିନ୍ୟୁଅସଲି ଗତ 4 ବର୍ଷ ହେଲା କ୍ଲାସେସ୍ ପ୍ରୋଭାଇଡ଼ କରି ଆସୁଛୁ। ଏଇ ବର୍ଷ ପିଲାମାନଙ୍କ ପାଇଁ ମଧ୍ୟ ଏବେ କ୍ଲାସେସ୍ ଆମର ଆରମ୍ଭ ହେଇଯାଇଛି। ତ ଯଦି ତୁମେମାନେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, କାହିଁକିନା ରେଗୁଲାର କଣ୍ଟେଣ୍ଟ ଆସିବ, ତାକୁ ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ହେଲ୍ପଫୁଲ୍ ହେବ। ଆଜିଠାରୁ ଆମର ଏଇ ଭିଡ଼ିଓ ଠାରୁ ଷ୍ଟାର୍ଟ ହେବାକୁ ଯାଉଛି ତୁମମାନଙ୍କର ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସିରିଜ୍। ଏଥିରେ ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQ questions discussion କରିବା। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। ଆଉ ଆମେ ଯିବା ଫର୍ଷ୍ଟ କୋଶ୍ଚିନ୍କୁ। ଆମର କୋଶ୍ଚିନ୍ ନମ୍ବର 1 କହୁଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ତ ରାସାୟନିକ ପରିବର୍ତ୍ତନ ଆମେ ଜାଣିଛେ, ତାହାକୁ କୁହାଯାଏ ଯେଉଁଥିରେ କୌଣସି ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ କୌଣସି ତାଙ୍କ ଆମର ପ୍ରତିକାରକମାନଙ୍କର ଅଣୁର ସଂରଚନାରେ ପରିବର୍ତ୍ତନ ହେଇକି ଉତ୍ପାଦ ସୃଷ୍ଟି ହେଇଥାଏ, ଅର୍ଥାତ୍ କୌଣସି ନୂଆ ଜିନିଷ ତିଆରି ହେଉଥିବ। କାଗଜ ଜଳିକି ପାଉଁଶ ହେଲେ ନୂଆ ଜିନିଷ ତିଆରି ହେଉଛି, ଖାଦ୍ୟ ହଜମ ହେଲେ ନୂଆ ଜିନିଷ ତିଆରି ହେଉଛି, କ୍ଷୀର ଦହିରେ ପରିଣତ ହେଲେ ନୂଆ ପଦାର୍ଥ ତିଆରି ହେଉଛି। ଜଳ ବରଫ ହେବା ରାସାୟନିକ ପରିବର୍ତ୍ତନ ନୁହେଁ, ଏଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। କାହିଁକିନା ଜଳ ବରଫ ହେଲେ ତାର ସେଇଟା କଠିନରୁ ତରଳରୁ କଠିନ ଅବସ୍ଥାକୁ କେବଳ ତାର ଭୌତିକ ଅବସ୍ଥାଟା ଚେଞ୍ଜ ହେଉଛି, କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉନି। ରାସାୟନିକ ଭାବେ ତାର ସଂରଚନାରେ କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁକରି ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 2। ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲେ ଯେଉଁ ଧଳା ଚୂର୍ଣ୍ଣ ତିଆରି ହୁଏ, ତାର ନାମ କ'ଣ? Magnesium sulphide, magnesium nitrite, magnesium oxide, magnesium carbonate. ଆମେ ଜାଣିଛେ, ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଆମେ ବାୟୁରେ ଦହନ କରୁଛୁ, ଏଥିରୁ ତିଆରି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାକୁ ସମତୁଲ ପ୍ରତିକ୍ରିୟା, ତାର ରାସାୟନିକ ପ୍ରତିକ୍ରିୟା ସମୀକରଣ ଏଇଟା। ଆର ଆମେ ଏକ୍ସପେରିମେଣ୍ଟ ମଧ୍ୟ କରିଛେ। ଭୌତିକ ବିଜ୍ଞାନର ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ଆମେ କରିଛେ। ଭିଡ଼ିଓ ଗୁଡ଼ାକ ଯଦି ତମେ ଦେଖିନ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ ଚ୍ୟାନେଲରେ। ତ ବେସିକାଲି ଏଠି କ'ଣ କୁହାହେଇଛି ନା, ଯେଉଁ ଧଳା ଚୂର୍ଣ୍ଣ ଆସୁଛି ସେଇଟା କୋଉଟା? ଆନ୍ସର ହେବ option C, magnesium oxide. Next question ଯିବା, କ୍ୱେଶ୍ଚିନ୍ ନମ୍ବର 3। ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ରାସାୟନିକ ପରିବର୍ତ୍ତନ ବେଳେ କ'ଣ ହୋଇନଥାଏ? ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ରଙ୍ଗ ପରିବର୍ତ୍ତନ ହେଇପାରେ, ଗ୍ୟାସ୍ ନିର୍ଗମନ ବି ହେଇପାରେ, ତାପମାତ୍ରା ବି ପରିବର୍ତ୍ତନ ହେଇପାରେ, କିନ୍ତୁ ବସ୍ତୁତ୍ୱରେ ପରିବର୍ତ୍ତନ କେବେ ବି ହୁଏ ନାହିଁ। ଆମେ ଜାଣିଛେ, ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଯେତିକି ବସ୍ତୁତ୍ୱ ପ୍ରତିକାରକର ଥିବ, ସେତିକି ବସ୍ତୁତ୍ୱ ଉତ୍ପାଦର ରହିବ। ତେଣୁ କରିକି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଛେ, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାର ରଙ୍ଗ କ'ଣ? ଲେଡ୍ ନାଇଟ୍ରେଟ୍ ଆମେ ଜାଣିଛେ PbNO3 whole 2। ସେଥିରେ ଆମେ ଯଦି ପଟାସିୟମ ଆୟୋଡାଇଡ୍ KI ମିଶାଇବା, ତ ଏଇଠି ହେବ ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ୟାର ପ୍ଲସ୍କୁ ତାର ମାଇନସ୍, ତାର ପ୍ଲସ୍କୁ ୟାର ମାଇନସ୍, ଆୟନ ବିନିମୟ। ତ ଏଇଠି ଆମର ଆନ୍ସର ହେବ ଲେଡ୍ ଆୟୋଡାଇଡ୍ ଏବଂ ଆମର ପଟାସିୟମ ନାଇଟ୍ରେଟ୍, ଏ ଦୁଇଟା ବାହାରିବ। ତ ଲେଡ୍ ଆୟୋଡାଇଡ୍ଟା ଜଳରେ ଦ୍ରବଣୀୟ, ସେଥିପାଇଁ ସେଇଟା ମିଶିଯିବ, କିନ୍ତୁ ପଟାସିୟମ ନାଇଟ୍ରେଟ୍ଟା ଜଳରେ ଦ୍ରବଣୀୟ ନୁହେଁ, ସେଥିପାଇଁ ସେ ଅବକ୍ଷେପ ଆକାରରେ ରହିବ। ଏଇ ଅବକ୍ଷେପଟା ହଳଦିଆ ରଙ୍ଗର ହେଇଥାଏ। ଅପସନ୍ ଡି ହଳଦିଆ ହେବ କରେକ୍ଟ ଆନ୍ସର। ଆକୁ ନିଶ୍ଚିତ ଭାବରେ ମନେ ରଖିବ। ଲେଡ୍ ନାଇଟ୍ରେଟ୍, ଆମର ପଟାସିୟମ ଆୟୋଡାଇଡ୍ ଆଉ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ସୃଷ୍ଟି ହେଉଥିବା ଅବକ୍ଷେପର ରଙ୍ଗ ହେଉଛି ହଳଦିଆ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5 କହିଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, A, Q ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତ ଏଇ ଯଦି ସମୀକରଣ ତମେ ଦେଖିବ, ଏଥିରେ ଯେଉଁ ଲୁହାରେ କଳଙ୍କି ଲାଗୁଛି, ସେଇ ପ୍ରତିକ୍ରିୟାଟା ଦେଇଛି। ଆଇରନ୍ ସହିତ ଜଳର ପ୍ରତିକ୍ରିୟା କରୁଛି 100 ଡିଗ୍ରୀ ସେଲସିୟସରୁ ଅଧିକ, ତାହେଲେ Fe3O4 ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତ ଏଥିରେ ଦେଖ ତମେ, ଯେଉଁ ଆଇରନ୍ ଅଛି ସେଇଟା ଆମର ସଲିଡ୍ ଷ୍ଟେଟ୍ ବା କଠିନ ଅବସ୍ଥାରେ ରହିବ, ତା ପାଇଁ ଏସ୍ ଲେଖିବା। ଜଳଟା ଆମର ଲିକ୍ୱିଡ ଷ୍ଟେଟ୍ରେ ରୁହେ, କିନ୍ତୁ ଯେହେତୁ 100 ଡିଗ୍ରୀ ସେଲସିୟସରୁ ଅଧିକ କହିଛି, 100 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଜଳଟା ଗ୍ୟାସ୍ରେ ପରିଣତ ହେଇଯାଏ। ତେଣୁ କରିକି H2O ପାଇଁ ଆମେ ଗ୍ୟାସ୍ ଲଗେଇବା। ତାପରେ Fe3O4 ଆମର ହେଉଛି କଳଙ୍କି, ଯେଉଁଟା ଆଇରନ୍ ଅକ୍ସାଇଡ୍।
ତ ସେଇଟା ଆମର ସଲିଡ୍ ଷ୍ଟେଟ୍ରେ ଥାଏ, ହାଇଡ୍ରୋଜେନ୍ ଗ୍ୟାସଟା ଗ୍ୟାସୀୟ ଅବସ୍ଥାରେ ଥାଏ। ତେଣୁ କରିକି ଏସ୍ ଆଉ ଜି ଦୁଇଟା ହିଁ ବ୍ୟବହାର ହେଲା। ତ ଜି, ଏଲ୍, ଏ, କ୍ୟୁ ଏବଂ ଏସ୍ ଭିତରୁ କେବଳ ଦୁଇଟା ବ୍ୟବହାର ହେଲା, ଜି ଆଉ ଏସ୍। ତେଣୁକରି ଅପସନ୍ ବି 2 ହେଇଯିବ ତୁମର କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଥାଏ। ଦେଖ, ଅମ୍ଳଜାନ ଗ୍ୟାସ୍ର କୌଣସି ରଙ୍ଗ ନାହିଁ, ତ ଏଇଟା ତ ହେବାର ନାହିଁ। ନାଇଟ୍ରୋଜେନ୍ ଗ୍ୟାସ୍ ବି କୌଣସି ରଙ୍ଗ ନାହିଁ। ଆମର ବାୟୁରେ ଅଛି ଅମ୍ଳଜାନ, ନାଇଟ୍ରୋଜେନ୍, ଏମାନଙ୍କର କୌଣସି ରଙ୍ଗ ନଥାଏ, ସେମାନେ ରଙ୍ଗବିହୀନ। କିନ୍ତୁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ଟା ଆମର ବାଦାମୀ ରଙ୍ଗର ଧୂମ ଆକାରରେ ରହିଥାଏ। ତେଣୁକରି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 7। କଲି ଚୂନକୁ ଜଳ ସହିତ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? କଲି ଚୂନକୁ ଜଳ ସହିତ ମିଶାଇବା, ତ କଲି ଚୂନ ବା CaO କୁ ଯଦି ଆମେ ଜଳ ସହିତ H2O ସହିତ ମିଶାଉଛେ, ତ ଏଥିରୁ ତିଆରି ହେବ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH whole 2। ଠିକ ଅଛି। CaO calcium ଅକ୍ସାଇଡ୍କୁ କୁହାଯାଏ କଲି ଚୂନ। ମନେ ରଖିଥିବ, ସୁପର ଇମ୍ପୋର୍ଟାଣ୍ଟ କି CaOH whole 2 ହେଉଛି ଆମର ସମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ରାସାୟନିକ ନାମ। ଠିକ ଅଛି। ତ କଲି ଚୂନରେ ଜଳ ମିଶାଇଲେ ତିଆରି ହେଉଛି ଆମର ସମିତ ଚୂନ। ତ ଇଏ କୋଉ ପ୍ରକାର ପ୍ରତିକ୍ରିୟା ଅଟେ? ଦେଖ, ଏଇଟା ଆମର ଏକାଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି କରୁଛନ୍ତି। ତ ଏଇ ପ୍ରକାର ପ୍ରତିକ୍ରିୟାକୁ ଆମେ କହୁଛୁ ସଂଶ୍ଳେଷଣ ପ୍ରତିକ୍ରିୟା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଯେଉଁ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କରିବା। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଆର ବିଘଟନ ହେବ ଆଉ କ୍ୟାଲସିୟମ ଅକ୍ସାଇଡ୍ ଏବଂ ଆମର କାର୍ବନ ଡାଇଅକ୍ସାଇଡ୍ ବାହାରିବ। ତ କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ତାପୀୟ ବିଘଟନ ହେଇଥାଏ ଆଉ କ୍ୟାଲସିୟମ ଅକ୍ସାଇଡ୍ ବାହାରିଥାଏ, CaO। Option B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9 କହିଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧୋଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? ଦେଖ, କାନ୍ଥକୁ ଯେତେବେଳେ ଚୂନ ପାଣିରେ ଆମେ ଧୋଉଛେ, ତ ଆମେ କଲି ଚୂନ ବା କ୍ୟାଲସିୟମ ଅକ୍ସାଇଡ୍ ବ୍ୟବହାର କରୁଛେ। କ୍ୟାଲସିୟମ ଅକ୍ସାଇଡ୍କୁ ଯେତେବେଳେ ଆମେ ଧୋଉଛେ ବା କାନ୍ଥକୁ ଚୂନ ଦଉଛେ, କିଛି ସମୟ ପରେ ବାୟୁରେ ଥିବା ଅଙ୍ଗାରକାମ୍ଳ ସହିତ ସେ ମିଶୁଛେ। ମିଶିବା ଦ୍ୱାରା ତିଆରି ହେଉଛି ଆମର କ୍ୟାଲସିୟମ କାର୍ବୋନେଟ୍। ଠିକ ଅଛି। ତ କ୍ୟାଲସିୟମ କାର୍ବୋନେଟ୍ ହେଉଛି ଧଳା ରଙ୍ଗ, ତେଣୁ କରିକି ଆମର ଧଳା ଅଧିକ ଉଜ୍ଜଳ ହେଇକି ଧଳା ଦେଖାଯାଏ କାନ୍ଥଟା। ତ ଇଏ ଆମର କ୍ୟାଲସିୟମ କାର୍ବୋନେଟ୍ ଯୋଗୁଁ ହେଉଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଯେତେବେଳେ ଆମେ ସିଲଭର କ୍ଲୋରାଇଡ୍ AgCl କୁ ସୂର୍ଯ୍ୟାଲୋକରେ ରଖୁଛେ, ତାହେଲେ ତାର ଆଲୋକୀୟ ବିଘଟନ ହେଉଛି। ବିଘଟନ ହେଇକି ସିଲଭର ଆଉ କ୍ଲୋରିନ୍ ବାହାରୁଛି। ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହେଲେ ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିଥାଉ। ତ ଅପସନ୍ ବି ବିଘଟନ ପ୍ରତିକ୍ରିୟା ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା କହିଛି। ଜିଙ୍କ ପ୍ରତିକ୍ରିୟା କରୁଛି ସଲଫ୍ୟୁରିକ୍ ଏସିଡ୍ ସହିତ, ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତ ତମେ ଦେଖିପାରୁଥିବ, ଏଇଠି ଜିଙ୍କ ଧାତୁଟା ଆମର ହାଇଡ୍ରୋଜେନକୁ ଅପସାରିତ କରିକି ନିଜେ ସଲଫେଟ୍ ସହିତ ମିଶି ଯାଉଛି। ତ ଆମର କ୍ଲାସ୍ ଭିଡ଼ିଓ ଯଦି ତମେ ଦେଖିଥିବ, ଆମେ କ'ଣ କହୁଥିଲେ, ଆମେ ବୁଝିଥିଲେ ଏ ଆଉ ବି ସାଙ୍ଗ ହେଇକି ଥିବେ। ଯଦି ସି ଆସିବ, ଏ କୁ ବାହାର କରିକି ବି ସହିତ ସାଙ୍ଗ ହେଇଯିବ ଏବଂ ଏ କୁ ବାହାରକୁ କାଢ଼ିଦେବ। ତେବେ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କହୁଛୁ ବିସ୍ଥାପନ ପ୍ରତିକ୍ରିୟା। ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତାର ଯୌଗିକରୁ ବିସ୍ଥାପିତ କରିଥାଏ। ଯେମିତିକି ଜିଙ୍କ ହାଇଡ୍ରୋଜେନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ କରିକି ଜିଙ୍କ ଆସିକି ହାଇଡ୍ରୋଜେନକୁ ବିସ୍ଥାପିତ କରୁଛି, ବାହାର କରୁଛି, କରିକି ସଲଫେଟ୍ ସହିତ ପ୍ରତିକ୍ରିୟା କରୁଛି। ତ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କହିଥାଉ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 12। ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହିତ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ତ ସୋଡିୟମ ସଲଫେଟ୍ ଆମେ ଜାଣିଛେ Na2SO4। ଆ ସହିତ ଆମେ ବେରିୟମ କ୍ଲୋରାଇଡ୍ BaCl2 ମିଶେଇଲେ, ମିଶେଇବା ଦ୍ୱାରା ଆମର କ'ଣ ହେବ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେବ, ଅର୍ଥାତ୍ ଆୟନ ବିନିମୟ। ୟାର ପ୍ଲସ୍ ସୋଡିୟମ ତାର ମାଇନସ୍ କ୍ଲୋରିନ୍ ସହିତ ମିଶିବ, NaCl ବନେଇବ ଏବଂ ୟାର ପ୍ଲସ୍ ବେରିୟମ ତାର ସଲଫେଟ୍ ସହିତ ମିଶିବ, ବେରିୟମ ସଲଫେଟ୍ BaSO4 ମିଳିବ। ଏଇଠି ହେଉଛି ଆମର ଆୟନ ବିନିମୟ। ୟାର ପ୍ଲସ୍ ତାର ମାଇନସ୍, ତାର ପ୍ଲସ୍ ୟାର ମାଇନସ୍, ଏହାକୁ କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 13।
କ'ଣ କହିଛି? ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଠି ସୂର୍ଯ୍ୟାଲୋକରେ ବିଘଟିତ ହେଇଥାଏ? ଆମର ବିଘଟନ ତିନି ପ୍ରକାରର ଆମେ ଜାଣି ପଢ଼ିଥିଲେ: ତାପୀୟ ବିଘଟନ, ଆଲୋକୀୟ ବିଘଟନ ଏବଂ ବୈଦ୍ୟୁତିକ ବିଘଟନ। ତାପ ଶକ୍ତି ଦ୍ୱାରା ବିଘଟନ ହେଲେ ତାକୁ ତାପୀୟ ବିଘଟନ କହିବା, ଆଲୋକ ଶକ୍ତି ଦ୍ୱାରା ହେଲେ ଆଲୋକୀୟ ଏବଂ ତମମାନଙ୍କର ବିଦ୍ୟୁତ ଶକ୍ତି ଦ୍ୱାରା ହେଲେ ବୈଦ୍ୟୁତିକ ବିଘଟନ। ତ ଏଇଠି ସୂର୍ଯ୍ୟାଲୋକରେ ବିଘଟିତ ହେବା କଥା କୁହାଯାଉଛି, ଅର୍ଥାତ୍ ଯୋଉଟାକୁ ଆମେ ସୂର୍ଯ୍ୟାଲୋକରେ ରଖିଲେ ଆଲୋକୀୟ ବିଘଟନ ହେଇଥାଏ, ଯୋଉଟାକି ହେଉଛି ଆମର ଅପସନ୍ ବି, ସିଲଭର ବ୍ରୋମାଇଡ୍। ଦୁଇଟା ଜିନିଷ ମନେ ରଖିବ, ସିଲଭର କ୍ଲୋରାଇଡ୍ ଗୋଟେ ଆଉ ସିଲଭର ବ୍ରୋମାଇଡ୍ ଗୋଟେ, ଦୁଇଟା ଆଲୋକୀୟ ବିଘଟନ ହୋଇଥାଏ। ସୂର୍ଯ୍ୟାଲୋକରେ ରଖିଲେ ସେମାନେ ବିଘଟିତ ହେଇଥାନ୍ତି। ତେଣୁ କରିକି ଏ ଦୁଇଟାକୁ ଆମର କଳା ଧଳା photography, black and white photography ଯେତେବେଳେ ଚାଲିଥିଲା, ସେ ସମୟରେ ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍କୁ ବ୍ୟବହାର କରାଯାଉଥିଲା ଫଟୋ ଧଉଳେଇବାରେ। ଠିକ୍ ଅଛି, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶିକି ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଜଳ ଏବଂ କ୍ଲୋରିନ୍ ମିଶାଉଛି। ଦେଖ, କେଉଁ ପଦାର୍ଥଟି ଜାରିତ ହେଉଛି? ଜାରିତ କିଏ ହେବ? ଯିଏ ଅମ୍ଳଜାନ ଆହରଣ କରିବ, ଅର୍ଥାତ୍ ଯାହା ପାଖରେ ପୂର୍ବରୁ ଅମ୍ଳଜାନ ନଥିବ, ସେ ଅମ୍ଳଜାନ ଆହରଣ କରିବ, ତେବେ ତାକୁ ଆମେ କହିବା ଜାରିତ ହେଉଛି ବୋଲିକି। ଅମ୍ଳଜାନକୁ ଆହରଣ କରିବା ବା ହାଇଡ୍ରୋଜେନକୁ ତ୍ୟାଗ କରିବାଟାକୁ କୁହାଯାଏ ଆମର ଜାରଣ ବୋଲି। ତ ଏଇଠି ଯେ ତମେ ଦେଖିବ, ପ୍ରତିକାରକ ମାନେ ହିଁ ଜାରିତ ବା ବିଜାରିତ ହେଇଥାନ୍ତି, ବୁଝିପାରୁଛ? ପ୍ରତିକାରକ ଦୁଇଟା ଅଛି, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଗୋଟେ ଆଉ HCl ଗୋଟେ। ତ ତମେ ଦେଖ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ପାଖରେ ଆଗରୁ ଅକ୍ସିଜେନ ଅଛି, ସେ ପରେ ହରଉଛି, ତେଣୁକରି ସେ ବିଜାରିତ ହେଉଛି। କିନ୍ତୁ HCl ତମମାନଙ୍କର ଆଗରୁ ତା ପାଖରେ ଅମ୍ଳଜାନ ନଥିଲା, ସେ ପରେ ଅମ୍ଳଜାନ ଆହରଣ କରୁଛି, ତେଣୁ କରିକି ଆମର HCl ର ଜାରଣ ହେଉଛି ବା HCl ଟା ଜାରିତ ହେଉଛି ବୋଲି କହିବା। ଅପସନ୍ ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, CuO plus H2 ତାପ ଦେବା ଦ୍ୱାରା Cu plus H2 ହେଇଯାଉଛି। ଉପରେ ଦେଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହେଉଛି? ବିଜାରିତ କଥା ଆମେ ଜାଣିଛେ, ଯିଏ ଅମ୍ଳଜାନ ହରଉଛି ସେ ବିଜାରିତ ହେଉଛି। ତ CuO ପାଖରେ ଆଗରୁ ଅମ୍ଳଜାନ ଥିଲା, ସେ ପରେ ହରେଇକି Cu ହେଉଛି। ଅମ୍ଳଜାନ ହରଉଛି କିଏ? CuO। ତେଣୁ କରିକି CuO ହବ ଆମର ବିଜାରିତ ହେଉଥିବା ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Fe2O3 plus 2Al gives Al2O3 plus 2Fe। ଏଇ ରିଆକ୍ସନରେ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ବୋଲି କହିଛି। ତ ତମେ ଦେଖ, ଏଇଠି ଆଇରନ୍ ଅକ୍ସାଇଡ୍ ସାଙ୍ଗ ହେଇକି ଥିଲେ, ଆଲୁମିନିୟମ ଆସିଲା, ଆଇରନ୍କୁ ବାହାର କରିକି ଅକ୍ସିଜେନକୁ ନେଇକି ପଳେଇଲା। ଆଇରନ୍ କଣରେ ବସିକି କାନ୍ଦିଲା ଏକୁଟିଆ। ତାମାନେ କ'ଣ? ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଏବେ ଆସିଥିଲା, ମୁଁ କହିଥିଲି, ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ତାଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତାର ଯୌଗିକରୁ ବାହାର କରିଥାଏ ବା ଅପସାରିତ କରିଥାଏ। ତ ଏଇଠି ଆଲୁମିନିୟମ ଆଇରନ୍କୁ ବା ଏଫିକୁ ସେ ଅପସାରିତ କରୁଛି, ତେଣୁକରି ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ। ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କ'ଣ? ଯାହାକୁ ଗରମ କଲେ ଯେଉଁ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ, ସେଇଟା କିଏ? ସେଇଟା ହେଉଛି କପର। କପର ହେଉଛି ଗୋଟେ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ। ତାକୁ ଯଦି ଗରମ କରିବା, ସେଠୁ ତିଆରି ହେବ, ଅମ୍ଳଜାନ ସହିତ ପ୍ରତିକ୍ରିୟା ହେଇକି ସେ ତିଆରି ହେବ କପର ଅକ୍ସାଇଡ୍। ତ କପର ଅକ୍ସାଇଡ୍ ଆମେ ଜାଣିଛେ କଳା ରଙ୍ଗର ହେଇଥାଏ, ତେଣୁ କରିକି ବାଦାମୀ ରଙ୍ଗର ମୌଳିକଟା ହେଲା କପର ଆଉ ତାରେ ସୃଷ୍ଟି ହେଉଥିବା କଳା ରଙ୍ଗର ଯୌଗିକ ହେଉଛି କପର ଅକ୍ସାଇଡ୍। ତ ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଗ୍ଲୁକୋଜର ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ। ଆମେ ଜାଣିଛେ, ଶ୍ୱସନ ପାଠରେ ବି ପଢ଼ିଛେ ଆମେ, ଆଉ ଏଇ ରାସାୟନିକ ପ୍ରତିକ୍ରିୟା ସମୀକରଣ ପାଠରେ ବି ପଢ଼ିଛେ। C6H12O6 ହେଉଛି ଆମର ଗ୍ଲୁକୋଜ। ଇଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଆମର ଅଙ୍ଗାରକାମ୍ଳ, ଜଳ ଏବଂ ପ୍ରଚୁର ପରିମାଣରେ ଶକ୍ତି ବାହାରିଥାଏ। ଏ ଯେଉଁ ଶକ୍ତି ବାହାରୁଛି, ଅର୍ଥାତ୍ ତାପ ବାହାରୁଛି, ତେଣୁକରି ୟାକୁ ଆମେ କହିଥାଉ ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ ଯିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ କହିଛି। ମହମକୁ ଗରମ କରି ତରଳରେ ପରିଣତ କରିବା, ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା ଆଉ କଦଳୀ ପାଚିବା। କଦଳୀ ପାଚିଲେ ଅଗେନ୍ ରିଭର୍ସ ହେଇପାରିବନି, ନୂଆ ଜିନିଷ ତିଆରି ହେଉଛି, ତ ସେ ହେବ ଆମର ରାସାୟନିକ ପ୍ରତିକ୍ରିୟା। ମହମ ଜଳିବା ରାସାୟନିକ ପ୍ରତିକ୍ରିୟା, ପାକସ୍ଥଳୀରେ ଖାଦ୍ୟ ହଜମ ହେବା ରାସାୟନିକ ପ୍ରତିକ୍ରିୟା। କିନ୍ତୁ ମହମକୁ ଗରମ କରିକି ତରଳ କରିବା, ଏଇଟା ରାସାୟନିକ ପ୍ରତିକ୍ରିୟା ନୁହେଁ, ଏଇଟା ଭୌତିକ ପ୍ରତିକ୍ରିୟା ବା ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ଆମର ନୂଆ ଜିନିଷ କିଛି ତିଆରି ହେଇନଥାଏ। ଯେମିତିକି ଏଇଠି ମହମକୁ ଗରମ କଲାରୁ ତରଳ ହେଲା, ଏଇଟା ନୂଆ ଜିନିଷ ତିଆରି ହେଉନାହିଁ, ଏଇଟା କେବଳ ଭୌତିକ ଅବସ୍ଥାରେ ପରିଣତ ହେଉଛି, କଠିନରୁ ତରଳ ହେଉଛି। ତେଣୁକରି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 20, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍ FeSO4, ଏଥିରେ କେତେଟା ସ୍ଫଟିକ ଜଳ ଅଛି? ସ୍ଫଟିକ ଜଳ ମାନେ କ'ଣ? ଯୋଉଟାକି ଆମେ ଡଟ୍ ପକେଇକି ଲେଖିଥାଉ, ଯେମିତିକି ଆମର ଜିପ୍ସମ୍ ହେଇଗଲା, CaSO4, CaSO4.2H2O। ଏଠି ଦୁଇଟା ଯେଉଁ 2H2O କରିକି ଲେଖା ହେଲା, ଏଇଟା ହେଉଛି ସ୍ଫଟିକ ଜଳ। ଠିକ୍ ଅଛି, ଇଏ ଯେଉଁ ଅଣୁ ତିଆରି ହୁଏ, ସେଥିରେ ଜଳ ଅଣୁ ବି ମଝିରେ ରହିଥାଏ ସ୍ଫଟିକ ତିଆରି କରିବା ପାଇଁ। ତ ଏଇଠି ପଚାରିଛି ତମମାନଙ୍କର ଫେରସ୍ ସଲଫେଟ୍ କଥା, FeSO4। ଏଥିରେ ତମମାନଙ୍କର ଟୋଟାଲ 7ଟା ଜଳ ଅଣୁ ଥାଏ ସ୍ଫଟିକ ତିଆରି କରିବା ପାଇଁ। ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଯିଏ ଜାରଣକୁ ପ୍ରତିହତ କରିବ ବା ଜାରଣ ହବାକୁ ଦେବ ନାହିଁ, ସେ ହେଉଛି ଆମର ପ୍ରତିଜାରକ। ଅପସନ୍ ବି ପ୍ରତିଜାରକ ହେଇଯିବ କରେକ୍ଟ ଆନ୍ସର। ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ଚିପ୍ସ ଖୋଳରେ ଯେଉଁ ଗ୍ୟାସ୍ ଭର୍ତ୍ତି ହେଇଥାଏ ଚିପ୍ସରେ, ଚିପ୍ସ ପ୍ୟାକେଟରେ, ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ବା ଯବକ୍ଷାରଜାନ ଗ୍ୟାସ୍ ରଖାଯାଇଥାଏ। କାହିଁକି? ନାଇଟ୍ରୋଜେନ୍ ଗ୍ୟାସ୍ ସାଧାରଣତଃ ପ୍ରତିକ୍ରିୟା କରେ ନାହିଁ, ବହୁତ ଉଚ୍ଚ ତାପମାତ୍ରାରେ ବି କରେ ନାହିଁ, ତେଣୁ କରିକି ସେ ଜାରଣକୁ ପ୍ରତିହତ କରେ, ଜାରଣକୁ ହେବାକୁ ଦିଏ ନାହିଁ। ତ ଅପସନ୍ ବି ନାଇଟ୍ରୋଜେନ୍ ହେଇଯିବ କରେକ୍ଟ ଆନ୍ସର। ତେଲ, ଘିଅ ଆଦି ଦ୍ରବ୍ୟ ବହୁ ଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ହେଇଥାଏ? ତେଲ, ଘିଅ ଆଦି ଦ୍ରବ୍ୟ ଯଦି ବହୁତ ଦିନ ରହିଯାଉଛି, ସେଥିରେ ଆମମାନଙ୍କର ଯେଉଁ ଅମ୍ଳଜାନ ଅଛି, ବାୟୁମଣ୍ଡଳର ଅମ୍ଳଜାନ, ତାକୁ ସେ ଗ୍ରହଣ କରେ, ତା ସହିତ ପ୍ରତିକ୍ରିୟା କରେ। ଆଉ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବାଟାକୁ ଆମେ କହିଛେ ଜାରଣ। ତ ଜାରଣ ହେବା ଦ୍ୱାରା ସେ ରହଣିଆ ଗନ୍ଧ ହେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କ୍ୱେଶ୍ଚିନ୍ ନମ୍ବର 24, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ ଅମ୍ଳରେ ମିଶାଇଲେ କ'ଣ ଘଟେ? ଏଇ ପ୍ରତିକ୍ରିୟା ବି ଆମେ ଅଲରେଡ଼ି କରିଛେ। ଏକ୍ସପେରିମେଣ୍ଟର ପ୍ଲେଲିଷ୍ଟ ତମମାନଙ୍କୁ ମିଳିଯିବ ଚ୍ୟାନେଲ ପେଜ୍ରେ। ଚ୍ୟାନେଲ ପେଜ୍କୁ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ ତମମାନେ। ଜିଙ୍କ ଦାନା Zn କୁ ସଲଫ୍ୟୁରିକ ଏସିଡ୍ H2SO4 ସହିତ ପ୍ରତିକ୍ରିୟା କଲେ ତମମାନଙ୍କର ଏଇଠି ହୁଏ ବିସ୍ଥାପନ ପ୍ରତିକ୍ରିୟା। ହାଇଡ୍ରୋଜେନ୍ ଗ୍ୟାସକୁ ବାହାର କରିବ ଜିଙ୍କ, ସଲଫେଟ୍ ସହିତ ମିଶିକି ହେଇଯିବ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତ ଜିଙ୍କ ସଲଫେଟ୍ ଏବଂ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହେବ। ଜିଙ୍କ ସଲଫେଟ୍ ZnSO4, ଉଦଜାନ ଗ୍ୟାସ୍ H2, ଏ ଦୁଇଟା ବାହାରିବ। ନେକ୍ସଟ ଯିବା କ୍ୱେଶ୍ଚନ୍ 25କୁ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ ଅଟେ? ଦେଖ, ଜାରଣ ବିଜାରଣ ପ୍ରତିକ୍ରିୟାରେ ଯିଏ ଅମ୍ଳଜାନ ଆହରଣ କରିବ ସେ ଜାରଣ ହେଲା, ଯିଏ ଅମ୍ଳଜାନ ତ୍ୟାଗ କରିବ ସେ ବିଜାରଣ ହେଲା। କିନ୍ତୁ ଜାରକ କହିଲେ ଯିଏ ନିଜେ ବିଜାରିତ ହବ, ଅନ୍ୟକୁ ଜାରଣ କରେଇବ, ତାକୁ ଆମେ ଜାରକ କହିବା। ଯିଏ ନିଜେ ଜାରିତ ହବ ସେ ହେଉଛି ବିଜାରକ। ଓଲଟା ବୁଝିପାରୁଛ? ଏଇଥିରେ ବହୁତ ପିଲା କନଫ୍ୟୁଜନ ହୁଅନ୍ତି। ଯୋଉ ଜିନିଷର ଜାରଣ ହଉଛି ସିଏ ହଉଛି ବିଜାରକ, ଆଉ ଯୋଉ ଜିନିଷର ବିଜାରଣ ହଉଛି ପ୍ରତିକ୍ରିୟାରେ ସିଏ ହଉଛି ଜାରକ। ଠିକ ଅଛି, ତ ଏଇଠି ଦେଖ, ZnO ଆମର ଅମ୍ଳଜାନ ତ୍ୟାଗ କରୁଛି, ଅମ୍ଳଜାନ ତ୍ୟାଗ କରିକି ନିଜେ ବିଜାରିତ ହଉଛି ଆଉ ଅନ୍ୟକୁ ଜାରଣ କରାଉଛି। ତେଣୁ କରିକି ଜିଙ୍କ ଅକ୍ସାଇଡ ଆମର ହେଲା ଜାରକ। ଜିଙ୍କ ଅକ୍ସାଇଡ ହେବ ଜାରକ। ଅପସନ୍ ବି କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ବିଜାରକ ତ ମୁଁ କହିଲି, ଯିଏ ନିଜେ ଜାରିତ ହବ ସେ ଅନ୍ୟକୁ ବିଜାରିତ କରୁଛି। ତ ଏଇଠି ଦେଖିବ ତ ମାନେ HCl ପାଖରେ ଅମ୍ଳଜାନ ନାହିଁ, ସେ ପରେ ଅମ୍ଳଜାନ ଆହରଣ କରୁଛି, ତ ନିଜେ ହେଉଛି ସିଏ ଜାରିତ, ତେଣୁ କରିକି ଇଏ ହେଉଛି ବିଜାରକ। ଯିଏ ଜାରିତ ହୁଏ ସିଏ ହେଉଛି ବିଜାରକ, ଯିଏ ବିଜାରିତ ହୁଏ ସେ ହେଉଛି ଜାରକ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ୍ ବାହାରେ? ଜଳକୁ ଆମେ ଯଦି ବିଦ୍ୟୁତ ବିଶ୍ଳେଷଣ କରିବା, କ୍ୟାଥୋଡ ଆଉ ଏନୋଡ, ଠିକ ଅଛି, ସରି, ଆମର ଏନୋଡ ହବ, ହଁ, କ୍ୟାଥୋଡ ମାନେ ଆମର ହେଉଛି ମାଇନସ୍, ଏନୋଡ ମାନେ ହେଉଛି ପ୍ଲସ୍। ଠିକ ଅଛି, ମାଇନସ୍ ବାଲାକୁ ଆମେ କହିବା କ୍ୟାଥୋଡ, ପ୍ଲସ୍ ବାଲାକୁ କହିବା ଏନୋଡ। ତ ଆମର ଜଳରେ ଅଛି କ'ଣ? H+ ଆୟନ ଆଉ OH- ଆୟନ। ତ ଯଦି ତମାନେ କହିବା, ଜଳକୁ ଆମେ ବିଶ୍ଳେଷଣ କରିବା, H+ ଆୟନ ଗୁଡ଼ାକ କୋଉଠିକି ଯିବ? H+ ଆୟନ ଗୁଡ଼ାକ ଆମର କ୍ୟାଥୋଡକୁ ଯିବ ଆଉ OH- ଆୟନ ଗୁଡ଼ାକ ଏନୋଡକୁ ଯିବ। ତାମାନେ ଏନୋଡରେ ଆମର ସୃଷ୍ଟି ହେବ ଅକ୍ସିଜେନ, କ୍ୟାଥୋଡରେ ବାହାରିବ ହାଇଡ୍ରୋଜେନ। ମନେ ରଖ, ଏନୋଡରେ ଆମର ଅକ୍ସିଜେନ ବାହାରିବ ଆଉ କ୍ୟାଥୋଡରେ ବାହାରିବ ହାଇଡ୍ରୋଜେନ। ଠିକ ଅଛି। ନେକ୍ସଟ, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ମାର୍ବଲ କେଉଁଥିର ଏକ ଭିନ୍ନ ରୂପ? ତ ଆମେ ଜାଣିଛେ, ଆମର ମାର୍ବଲ ହେଲା ତମମାନଙ୍କର ମାର୍ବଲ, ଚୂନ ପଥର, ଏସବୁ ଗୁଡ଼ାକ ଆମର ତିଆରି ହେଇଛି କ୍ୟାଲସିୟମ କାର୍ବୋନେଟ୍ରୁ, CaCO3, calcium carbonate. କେଉଁ ଯୌଗିକକୁ କଳା ଧଳା ଫଟୋଗ୍ରାଫି ସଂକ୍ରାନ୍ତରେ ବ୍ୟବହାର କରାଯାଏ? ଏବେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍, ଏ ଦୁଇଟା ଜିନିଷକୁ ଆମେ ବ୍ୟବହାର କରିଥାଉ କଳା ଧଳା ଫଟୋଗ୍ରାଫି ସଂକ୍ରାନ୍ତରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 30। ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହେଇଥାଏ? ଫେରସ୍ ସଲଫେଟ୍ FeSO4 କୁ ଗରମ କଲେ କେତେଟା ଗ୍ୟାସୀୟ ପଦାର୍ଥ ସୃଷ୍ଟି ହେଇଥାଏ? ଫେରସ୍ ସଲଫେଟ୍କୁ ଗରମ କଲେ ଆମର ଅକ୍ସିଜେନ୍ ବାହାରେ ଏବଂ ଆମର ସଲଫର ଡାଇଅକ୍ସାଇଡ୍ ବାହାରେ, ଦୁଇଟା ଗ୍ୟାସ୍ ଆଉ ଫେରସ୍ ସଲଫାଇଡ୍ ବାହାରେ। ତ ଆମର ସଲଫର ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଦୁଇଟା ଗ୍ୟାସ୍ ବାହାରିବ। ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ? ତ ଆୟତନ ଆମେ ଜାଣିଛେ, ଜଳ ଆମର ହେଉଛି H2O, ଦୁଇଟା ହାଇଡ୍ରୋଜେନକୁ ଗୋଟେ ଅକ୍ସିଜେନ୍ ଆମର ମିଶିକିରି ଜଳ ସୃଷ୍ଟି ହେଇଛି। ତ ଯେତେବେଳେ ତାକୁ ବିଦ୍ୟୁତିକ ବିଶ୍ଳେଷଣ କରିବା, ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ହାଇଡ୍ରୋଜେନ୍ ଗ୍ୟାସ୍ର ଆୟତନ ଦୁଇ ଗୁଣ ଥିବ, ଅକ୍ସିଜେନ୍ର ଆୟତନ ଗୋଟେ ଗୁଣ ଥିବ। ତେଣୁ କରିକି 2:1 ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ କହିଛି। ଆଚ୍ଛା, ରାସାୟନିକ ସମୀକରଣ ହିଁ ଦେଇନି ଏଠି, ତ ଏଇଟା କ୍ୱେଶ୍ଚିନ୍ ରଙ୍ଗ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 33, ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାହାକୁ କି ପ୍ରକାର ପ୍ରତିକ୍ରିୟା କୁହାଯାଏ? ପ୍ରତିକ୍ରିୟା ଏକାଧିକ ପ୍ରତିକାରକ ଥିବ କିନ୍ତୁ ଉତ୍ପାଦ ଗୋଟିଏ ତିଆରି ହେଉଥିବ। ରିଆକ୍ଟାଣ୍ଟ ଏକରୁ ଅଧିକା ଥିବ କିନ୍ତୁ ସମସ୍ତେ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି କରୁଥିବେ, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହେଲେ ତାକୁ କେଉଁ ପ୍ରକାର ପ୍ରତିକ୍ରିୟା କହିବା? ଯଦି ପ୍ରତିକାରକ ଗୋଟିଏ ଥିବ, ଉତ୍ପାଦ ଆମର ଏକରୁ ଅଧିକ ତିଆରି ହେଲା, ତ ତାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବିଘଟନ ପ୍ରତିକ୍ରିୟା, ବିଘଟନ ହେବା ପାଇଁ ଶକ୍ତି ଦରକାର, ଅର୍ଥାତ୍ ଶକ୍ତି ଆମକୁ ଦେବାକୁ ପଡ଼ିବ। ସେ ତାପ ଆକାରରେ ହଉ, ଆଲୋକ ଆକାରରେ ହଉ, ବିଦ୍ୟୁତ ଆକାରରେ ହଉ, ଆମକୁ ଶକ୍ତି ପ୍ରଦାନ କଲେ ପ୍ରତିକ୍ରିୟା ତାପକୁ ଶୋଷିକି ନେଇକି ବିଘଟନ ହେଇଥାଏ। ତେଣୁ କରିକି ଇଏ ହେଉଛି ତାପ ଶୋଷି ପ୍ରତିକ୍ରିୟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 36, କାନ୍ଥ ଧୋଳିବା ପାଇଁ ବ୍ୟବହୃତ ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରେ? ଏବେ ଏଇଟା ବି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ। କାନ୍ଥ ଧୋଳିବା ପାଇଁ ଆମେ କ୍ୟାଲସିୟମ ଅକ୍ସାଇଡ୍ ବା ଚୂନ ପାଣି, କଲି ଚୂନ ବ୍ୟବହାର କରୁ। ତା ସହିତ ଅଙ୍ଗାରକାମ୍ଳ ମିଶିଲେ ଯାଇକି କ୍ୟାଲସିୟମ କାର୍ବୋନେଟ୍ ହୁଏ, ଯେଉଁଟାକି ଧଳା ରଙ୍ଗ ଦେଇଥାଏ। ତ କ୍ୟାଲସିୟମ ଆମର କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ହେଇଯିବ କରେକ୍ଟ ଆନ୍ସର। ବେରିୟମ ହାଇଡ୍ରୋକ୍ସାଇଡ୍ ଆଉ ସଲଫ୍ୟୁରିକ୍ ଏସିଡ୍ ମିଶିଲେ ବେରିୟମ ସଲଫେଟ୍ ଏବଂ ଜଳ ହେଉଛି। ଏଇଟା କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ, ସିମ୍ପଲ, ଏଠି କିଛି ନୁହେଁ। ଆମର ବେରିୟମ ଆର ପ୍ଲସ୍, OH ଆର ମାଇନସ୍, ହାଇଡ୍ରୋଜେନ୍ ୟାର ପ୍ଲସ୍, ସଲଫେଟ୍ ୟାର ମାଇନସ୍। ତ ଏଇଠି ତମେ ଯଦି ନୋଟିସ୍ କରିବ, ୟାର ପ୍ଲସ୍ ତାର ମାଇନସ୍ ସହିତ ମିଶୁଛି BaSO4, ଏବଂ ଆର ପ୍ଲସ୍ ତାର ମାଇନସ୍ ସହିତ H2 ଆଉ OH ମିଶୁଛନ୍ତି, 2H2O ହେଉଛି, ଜଳ ହେଉଛି, ରାଇଟ୍? ତ ଏଇଠି ଆୟନର ଆଦାନ ପ୍ରଦାନ ହେଉଛି, ୟାର ପ୍ଲସ୍କୁ ତାର ମାଇନସ୍, ତାର ପ୍ଲସ୍କୁ ୟାର ମାଇନସ୍, ଆୟନର ବିନିମୟ ହେଉଛି। ତେଣୁକରି ଇଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ, ହଁ, ଏଇଠି ଗୋଟେ ଜିନିଷ ଦେଖ ପିଲାମାନେ, ଏଠି ଏଇଟା ଟିକେ ଟ୍ରିକ୍ କରିଦେଇଛି କ୍ୱେଶ୍ଚିନ୍। ଟ୍ରିକ୍ କ'ଣ କରିଛି ଏଥିରେ? ବେରିୟମ ସଲଫେଟ୍ ତମର ପ୍ରଶମନୀକରଣ ପ୍ରତିକ୍ରିୟା ମଧ୍ୟ ଏଇଟା ହେବ, କାହିଁକିନା ବେରିୟମ ହାଇଡ୍ରୋକ୍ସାଇଡ୍ ହେଉଛି ତମମାନଙ୍କର ଗୋଟେ କ୍ଷାରକ। ଏଠି ଅମ୍ଳ କ୍ଷାରକ ଲବଣ ପାଠର କନସେପ୍ଟ ବି ଆସିଛି। ତ ବେରିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ୍ଷାରକ, ସଲଫ୍ୟୁରିକ୍ ଏସିଡ୍ ହେଉଛି ଅମ୍ଳ।
ଅମ୍ଳ ଆଉ କ୍ଷାରକ ମିଶିଛନ୍ତି ମାନେ ସିଏ ପ୍ରଶମନୀକରଣ ପ୍ରତିକ୍ରିୟା ବି ହେବ। ଏବଂ ବେରିୟମ୍ ସଲଫେଟ୍ଟା ଜଳରେ ମିଶେ ନାହିଁ, ତେଣୁକରି ବେରିୟମ୍ ସଲଫେଟ୍ଟା ଭାସିବ। ବେରିୟମ୍ ସଲଫେଟ୍ ଭାସିଲା ମାନେ ଅବକ୍ଷେପ ବି ହେଉଛି। ତେଣୁ କରିକି ଏଠି କରେକ୍ଟ ଆନ୍ସର ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। ଠିକ୍ ଅଛି। ଏଠି ଟିକେ କନଫ୍ୟୁଜ୍ କରିବା ପାଇଁ ତୁମମାନଙ୍କୁ ଏଠି ଦୁଇଟା ଚାପ୍ଟରର କନସେପ୍ଟ ମିଶେଇକି ଦେଇଛି। ନେକ୍ସଟ, ଅସମ୍ପର୍କିତ ଯୋଡ଼ାକୁ ବାଛ। ଅଙ୍ଗୁର ପାଚିବା ରାସାୟନିକ ପ୍ରତିକ୍ରିୟା, ଠିକ୍ ଅଛି। ଶ୍ୱାସକ୍ରିୟା ଭୌତିକ ପରିବର୍ତ୍ତନ। ତରଳକୁ ଏଲ୍ କୁହାଯାଏ, ଦ୍ରବଣକୁ ଏକ୍ୟୁ କୁହାଯାଏ। ଦ୍ରବଣ ଏକ୍ୱାସ୍, ଠିକ୍ ଅଛି। ତରଳ ଏଲ୍, ଠିକ୍ ଅଛି। ଶ୍ୱାସକ୍ରିୟା ଭୌତିକ ପରିବର୍ତ୍ତନ, ଏଇଟା ଭୁଲ। ଶ୍ୱାସକ୍ରିୟା ଭୌତିକ ପରିବର୍ତ୍ତନ ନୁହେଁ। ଶ୍ୱାସକ୍ରିୟା ଦ୍ୱାରା ଅମ୍ଳଜାନ ପ୍ରତିକ୍ରିୟା କରେ ଆମର ଗ୍ଲୁକୋଜ ସହିତ ଏବଂ ଶକ୍ତି ନିର୍ଗତ କରେ। ତେଣୁକରି ଶ୍ୱାସକ୍ରିୟା ଭୌତିକ ପରିବର୍ତ୍ତନ ଏଇଟା ଅସମ୍ପର୍କିତ, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 39। ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ CO2 gas ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏଇ ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ତ ଏକ୍ସର ସଂକେତ କ'ଣ ହୋଇପାରିବ? ଧଳା ରଙ୍ଗର କଠିନ ଯୌଗିକ ହେଉଛି ତମମାନଙ୍କର ଧଳା ରଙ୍ଗର କଠିନ ଯୌଗିକ ସି ଯୌଗିକକୁ ଉତ୍ତପ୍ତ କଲେ CO2 gas ବାହାରେ। ଆଚ୍ଛା, ତ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ, ଧଳା ରଙ୍ଗର କଠିନ ଯୌଗିକ CaCO3, calcium carbonate, ଆକୁ ଯଦି ଆମେ ଉତ୍ତପ୍ତ କରିବା, ଗରମ କରିବା, ଏଠୁ ଗୋଟେ ଜିନିଷ ବାହାରିବ ଏବଂ ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ କହିଛି। କ'ଣଟା ବାହାରିବ ଉତ୍ତପ୍ତ କଲେ? ଆମେ ଏବେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, କ୍ୟାଲସିୟମ ଅକ୍ସାଇଡ୍ ବାହାରିବ। ତାକୁ ହିଁ ସେ ଏକ୍ସ ଯୌଗିକ ବୋଲି କହିଛି। ସେ କ୍ୟାଲସିୟମ ଅକ୍ସାଇଡ୍କୁ ଆମର ସିମେଣ୍ଟ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଏ। ତ ଏକ୍ସର ନାମ କ'ଣ? କ୍ୟାଲସିୟମ ଅକ୍ସାଇଡ୍, ଠିକ୍ ଅଛି। ଟିକେ ବୁଲେଇ ବଙ୍କେଇକିରି ଏଇଭଳିଆ କ୍ୱେଶ୍ଚିନ୍ସ ବି ଆସିବ। ଯଦି ତୁମମାନଙ୍କର କନସେପ୍ଟ କ୍ଲିୟର ଅଛି, ଚାପ୍ଟର ସବୁ ତୁମମାନେ ଭଲସେ ପଢ଼ିଛ, ତାହେଲେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ସ ଗୁଡ଼ାକର ଆନ୍ସର ତୁମମାନେ କରିପାରିବ। ନେକ୍ସଟ, ଆଇରନ୍କୁ ଜଳ ସହିତ ପ୍ରତିକ୍ରିୟା କଲେ ଗ୍ୟାସୀୟ ଅବସ୍ଥାରେ କ'ଣ ବାହାରିବ? ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏଇଟା ଲୁହାରେ କଳଙ୍କି ଲାଗିବାର ଫର୍ମୁଲା ଏଇଟା ହେଲା ବା ସମୀକରଣ। ଏଫି ହେଉଛି ଆଇରନ୍, ସଲିଡ୍ ଷ୍ଟେଟ୍ରେ ଅଛି। H2O ଗ୍ୟାସୀୟ ଅବସ୍ଥାରେ ଅଛି, ମାନେ ଜଳୀୟ ବାଷ୍ପ ଆକାରରେ ଅଛି। ତ ଜଳୀୟ ବାଷ୍ପ ଆକାରରେ ଥିଲେ ଆମର ଏଇଠୁ ବାହାରିବ Fe3O4, ferrous oxide, Fe3O4, ଠିକ୍ ଅଛି। ନେକ୍ସଟ, କପର ଧାତୁ ଜାରିତ ହେଲେ କ'ଣ ଉତ୍ପାଦନ ହୁଏ? କପର ଧାତୁକୁ ଜାରିତ କରିବା ମାନେ ଜାରଣ କରିବା। ଜାରଣ କଲେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କପର ଅକ୍ସାଇଡ୍ ତିଆରି କରିବ। ତ ଅପସନ୍ ଡି ହେଇଯିବ ତ କରେକ୍ଟ ଆନ୍ସର, CuO, ଠିକ୍ ଅଛି। CuO କୁ କ'ଣ କୁହାଯାଏ? କପର 2 ଅକ୍ସାଇଡ୍ ବୋଲି କୁହାଯାଏ। Copper 2 oxide, copper 2 oxide, ମନେ ରଖ ଏଇଟା। Cu2O ବି ବେଳେବେଳେ ହୁଏ, ତାକୁ କୁହାଯାଏ କପର 1 ଅକ୍ସାଇଡ୍। କପରର ଦୁଇ ଟାଇପ୍ର ଅକ୍ସାଇଡ୍ ଅଛି। Cu2O ହେଲେ କପର 1 ଅକ୍ସାଇଡ୍ ବୋଲି କୁହାଯିବ ତାକୁ। କିନ୍ତୁ ଏଇଠି ଯେତେବେଳେ ଜାରିତ ହେଉଛି, ମାନେ କପର ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛେ, ତ କପର 2 ଅକ୍ସାଇଡ୍ ବାହାରିବ, CuO ବାହାରିବ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 42। କଲି ଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ସମିତ ଚୂନରେ ପରିଣତ ହୁଏ? ଏବେ ଆମେ ଏଇଟା ବି ଆଲୋଚନା କରିଥିଲେ। କଲି ଚୂନ CaO, ଇଏ ଜଳ ସହିତ ପ୍ରତିକ୍ରିୟା କଲେ ସମିତ ଚୂନ CaOH whole 2ରେ ପରିଣତ ହୁଏ। ଏଇଟା ସମିତ ଚୂନ, ଏଇଟା କଲି ଚୂନ। କଲି ଚୂନ ହେଉଛି CaO, CaOH whole 2 ହେଉଛି ସମିତ ଚୂନ। ତ ଜଳ ସହିତ ପ୍ରତିକ୍ରିୟା କଲେ ହୁଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଧାତୁ ସଂରକ୍ଷଣ ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଧାତୁ ସଂକ୍ଷାରଣ, ସରି, ଧାତୁ ସଂକ୍ଷାରଣ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଧାତୁ ସଂକ୍ଷାରଣ ହେଉଛି ଯେ ଗୋଟେ ପ୍ରକାର ଜାରଣ ପ୍ରତିକ୍ରିୟା। ସଂକ୍ଷାରଣ ମାନେ କ'ଣ? ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ ବା ପରିବେଶ ସହିତ ପ୍ରତିକ୍ରିୟା କରିବ, ଜଳ କିମ୍ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଅକ୍ସାଇଡ୍ରେ ପରିଣତ ହେବ। ତ ଏଇଟା ଜାରଣ ପ୍ରତିକ୍ରିୟା। କେଉଁଟି ଗ୍ଲୁକୋଜର ସଠିକ୍ ସଂକେତ ଅଟେ? ଗ୍ଲୁକୋଜର ସଠିକ୍ ସଂକେତ, ଗ୍ଲୁକୋଜର ଆମେ ଜାଣିଛେ C6H12O6, ଜୀବବିଜ୍ଞାନରେ ବି ଅଛି। କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ହୁଏ? ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ଅମ୍ଳଜାନ ସହିତ ପ୍ରତିକ୍ରିୟା ହେଲେ, ଜାରଣ ହେଲେ ରହଣିଆ ଗନ୍ଧ ବାହାରିଥାଏ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାର କ'ଣ ହୁଏ ନାହିଁ? ଜାରଣ ହୁଏ ନାହିଁ। ଜାରଣ ଲଗେଇ ରହଣିଆ ଗନ୍ଧ ହୁଏ। ବାୟୁରୋଧୀ ପାତ୍ରରେ ରଖିଲେ ସେ ପ୍ରତିଜାରକ ଭାବରେ କାମ କରିବ ଏବଂ ତାର ଜାରଣକୁ ପ୍ରତିହତ କରିବ। ନେକ୍ସଟ, H2 plus O2 H2O, ଏହା ଏଠାରେ କାହାର ବିଜାରଣ ଘଟୁଛି? ବିଜାରଣ ମାନେ ଅମ୍ଳଜାନ ହରଉଛି କିଏ? ହାଇଡ୍ରୋଜେନ୍ ତ ଅମ୍ଳଜାନ ଗ୍ରହଣ କରୁଛେ, କିନ୍ତୁ ଅମ୍ଳଜାନ ନିଜେ ହରଉଛି, ଅମ୍ଳଜାନକୁ ନିଜକୁ ହରଉଛି। ତେଣୁକରି ଅପସନ୍ ବି ଅକ୍ସିଜେନ୍ ହେଇଯିବ କରେକ୍ଟ ଆନ୍ସର।
Next question, CuO plus H2 give Cu plus H2। ଏଠାରେ କାହାର ବିଜାରଣ ଘଟୁଛି? ବିଜାରଣ ଅର୍ଥାତ୍ ଅମ୍ଳଜାନ ତ୍ୟାଗ କରିବା, ହରେଇବା। କପର ଅକ୍ସାଇଡ୍ର ଅମ୍ଳଜାନ ହରଉଛି, ତେଣୁକରି କପର ଅକ୍ସାଇଡ୍ ଆମର ବିଜାରଣ ଘଟୁଛି। ଠିକ୍ ଅଛି। ନେକ୍ସଟ ଆମେ ଯିବା 49 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 49 କ'ଣ କହିଛି? ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ 20 ମିନିଟ୍ ବୁଡ଼ାଇ ରଖିଲେ କ'ଣ ହୁଏ? ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ରେ ମିଶାଇଲେ ଲୁହା ଏଫି ମିଶିବ କପର ସଲଫେଟ୍ CuSO4 ସହିତ ମିଶିକି FeSO4 iron sulphate ହେଇଯିବ ଆଉ କପର ବାହାରିଯିବ। ଏଠି ବିସ୍ଥାପନ ପ୍ରତିକ୍ରିୟା ହେଉଛି। ଏ ଯେଉଁ ଆଇରନ୍ ସଲଫେଟ୍ ଅଛି, ଏଇଟା ବାଦାମୀ ରଙ୍ଗ ହେଇଥାଏ, ତେଣୁ କରିକି ଲୁହା କଣ୍ଟା ଏଠି ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣର ତୀବ୍ରତା ହ୍ରାସ ପାଏ। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 51, ସରି, 49 କ୍ୱେଶ୍ଚିନ୍ଟା ରହିଯାଇଥିଲା। ହଁ, X plus X Fe plus 4 H2O gives Fe3O4 plus 4 H2। ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ? ସମୀକରଣ ସମତୁଲ କରିବା ପାଇଁ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ହେବାର ଅଛି। ତ ରାଇଟ୍ ସାଇଡ୍ରେ ଏଫ୍ ତିନିଟା ଅଛି, ଲେଫ୍ଟ ସାଇଡ୍ରେ ବି ତିନିଟା ହେବାର ଅଛି। ତ ଏକ୍ସ ଜାଗାରେ 3 ଲେଖିବାକୁ ପଡ଼ିବ, ଅପସନ୍ ଡି। ଠିକ୍ ଅଛି, 50 ନମ୍ବର କଲେ ଆମେ। ତ ଆଜିର ଏଇ ଭିଡ଼ିଓରେ ଆମର 50ଟା, ଏଇ 50ଟା MCQ ଏତିକି ଆମେ ରହୁ। ଆଉ ଆ ପରେ ଯାହା ବି କ୍ୱେଶ୍ଚିନ୍ ଅଛି, ସେଇଟା ସେଇ ସେମ୍ କନସେପ୍ଟ ହିଁ ରିପିଟ୍ ହେଉଛି। ତ ଏଇ 50ଟା ତୁମମାନଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ MCQ ରହିବ। ନିଶ୍ଚିତ ଭାବରେ ୟାକୁ ଶେଷ ପର୍ଯ୍ୟନ୍ତ ତୁମେମାନେ ପ୍ରାକ୍ଟିସ୍ କରିବ। ଯଦି ତୁମେମାନେ ଗୋଟେ ଥର ପ୍ରାକ୍ଟିସ୍ କରିସାରିଲ, ଦେଖିଲ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କର। ଆଉ ଯଦି ତୁମେମାନେ ପେଇଡ୍ କୋର୍ସରେ ଜଏନ୍ ହେବା ପାଇଁ ଚାହୁଁଛ ଆମର, ତାହେଲେ ମେଟ୍ସା ଓଡ଼ିଆ ଅଫିସିଆଲ ଆପ୍କୁ ତୁମେ ଇନଷ୍ଟଲ୍ କରିପାରିବ। ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରେ ତୁମମାନଙ୍କୁ ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ବି ମିଳିବ, ଫ୍ରି ଟେଷ୍ଟ ବି ମିଳିବ, ଆଉ କିଛି ପେଇଡ୍ ଟେଷ୍ଟ ଆଉ ପେଇଡ୍ ବ୍ୟାଚ୍ ମଧ୍ୟ ଅଛି। ଯଦି ତୁମେମାନେ ଇଣ୍ଟରେଷ୍ଟେଡ୍, ତାକୁ ଚେକ୍ ଆଉଟ୍ କରିପାରିବ। ତ ଆଜି ପାଇଁ ଆମେ ଏତିକିରେ ଆମର କ୍ଲାସ୍କୁ ଏଣ୍ଡ କରିବା। Thank you everyone for joining the class. We will meet in the next class tomorrow at the same time. Till then, bye. Have a wonderful day. Bye everyone.